ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନାରେ ବିଜେପି ତରଫରୁ ଧାରଣା ଦିଆଯାଇଥିଲା। ତାଙ୍କର ଅଭିଯୋଗ ହେଲା ଯେ ଯେନ୍ ଅବାଧ ଆଉ ନିରପେକ୍ଷ, ବିନା ପକ୍ଷପାତିତାରେ ଯେ ନିର୍ବାଚନ ହେବା ବୋଲିକିରି ଯାହା କୁହାଯାଉଛି, ତାକେ ନେଇକରି ପ୍ରଶ୍ନ ଉଠିଛେ ବୋଲି ବିଜେପି କହିଛେ। ତାର କାରଣ ହେଲା ଯେ ବର୍ତ୍ତମାନ ବା କାଲି ଝାରସୁଗୁଡ଼ାରେ ସାଧାରଣ ନିର୍ବାଚନ ହେବାର୍ ଲାଗି ଯାଉଛେ। ତ ବିଜେଡ଼ି ଦଳର ଯାହା ବିଜେପି ଅଭିଯୋଗ କରୁଛେ ଯେ ଗୁଣ୍ଡା ଶ୍ରେଣୀର, ବାହାର ଜିଲ୍ଲାର କିଛି ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ଆଣିକରି ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ରଖାଯାଇଛେ, ଯେନ୍ମାନେ କି ଲୋକଙ୍କୁ ଭୟଭୀତ କରିକିରି ନିର୍ବାଚନ କେ ନିରପେକ୍ଷ ନିର୍ବାଚନକେ ପ୍ରଭାବିତ ହେବା ବୋଲିକିରି ସେମାନଙ୍କର ଅଭିଯୋଗ ଅଛି। ସେତିକି ନେଇକରି ଆଜି ବିଜେପି ଜିଲ୍ଲା ସଭାପତି ଏବଂ ବିଜେପି ଯେ ପ୍ରାର୍ଥୀ ଅଛନ୍ତି ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ଏବଂ ବିଜେପିର ବିଭିନ୍ନ ନେତୃମଣ୍ଡଳୀ ଆଜି ଜିଲ୍ଲାପାଳଙ୍କୁ ଏବଂ ଏସ୍ପିକୁ ସାକ୍ଷାତ କରିକିରି ଏହି ବିଷୟ ନେଇକରି ଅବଗତ କରେଇଛନ୍ତି ଯେ ଅବାଧ ନିରପେକ୍ଷ ନିର୍ବାଚନ ଲାଗି ତାକେ ଦୃଷ୍ଟି ଦେବାର ନିହାତି ରୂପେ ଆବଶ୍ୟକ ଅଛି, ନାଇଁ ତ ଅବାଧ ନିର୍ବାଚନକେ ନେଇକରି ପ୍ରଶ୍ନ ଉଠିଛେ ବୋଲିକିରି ବିଜେପିର ଯେ ପ୍ରାର୍ଥୀ ଅଛନ୍ ଟଙ୍କଧର ତ୍ରିପାଠୀ ଅଭିଯୋଗ କରୁଛନ୍। ତ ଆସୁନ୍ ଶୁଣମା କାଣା କହୁଛନ୍ ଏ ବାବଦେ ଟଙ୍କଧର ତ୍ରିପାଠୀ।
ଆଜ୍ଞା, ରାତି ପାଇଲେ ନିର୍ବାଚନ ହେବ, କିନ୍ତୁ ଆପଣ ଆଜି ନିର୍ବାଚନକୁ ଆଜି ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଛନ୍ତି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଝାରସୁଗୁଡ଼ା ଠାରେ ଅବାଧ ନିର୍ବାଚନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଗତ ଦିନରେ ଏଠି ନିର୍ବାଚନ ପ୍ରଚାର କରୁଥିବା ବେଳେ ଆମର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଅସଦାଚରଣ ବ୍ୟବହାର, ତାଙ୍କୁ ଆକ୍ରମଣ, ତାଙ୍କୁ ପ୍ରଚାର କରିନଦେବା, ଜବରଦସ୍ତି କବାଟ ବନ୍ଦ ଦେବା ଘଟଣା ଘଟିଥିଲା। ଏଫଆଇଆର ମଧ୍ୟ ଲଜ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଗିରଫ ହେଇନାହିଁ। କାଲିଠୁ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେଇଛି, କିନ୍ତୁ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେଲା ପରେ ମଧ୍ୟ ଅନ୍ୟ ଜିଲ୍ଲାର ବାହାରର ନାମୀ ଦାମୀ ଗୁଣ୍ଡା ସବୁ ଏଠି ବିଭିନ୍ନ ପଞ୍ଚାୟତରେ ବସିଛନ୍ତି। ଏଠି କିଭଳି ଭାବରେ ଅବାଧ ନିର୍ବାଚନ ହେବ, ଆମକୁ ନିଶ୍ଚିତ ଭାବରେ ସନ୍ଦେହ ଅଛି। ଲୋକଙ୍କୁ ଭୟଭୀତ କରାଯାଉଛି, ଲୋକଙ୍କୁ ଧମକାଉଛନ୍ତି, ଡରଉଛନ୍ତି। ଆମେ ସେଥିପାଇଁ ଏଠି ଧାରଣାରେ ବସିଛୁ।